ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଅଗଷ୍ଟ ମାସଟି ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ବା ବୁଝିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ନିଜର ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ, କ'ଣ ନ କରିବେ ସେ ବିଷୟରେ ଅବଗତ ହେବା ଦରକାର। ତେବେ ଯେଉଁମାନଙ୍କର ଯଦି ଆପଣମାନଙ୍କର ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଆ ହେଇଥିବ, ତେବେ ଆପଣଙ୍କ ରାଶି ମେଷ ହେବ। ଆମର ଏଇ ମାସିକ ରାଶିଫଳ ମଧ୍ୟ ଆପଣ ଦେଖିପାରିବେ। ଯଦି ଜାତକ ନଥାଏ, ତେବେ ମେଷ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହେବ: ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଆପଣଙ୍କ ରାଶିର ଚିହ୍ନ ହେଉଛି ମେଣ୍ଢା ବା ମେଷ। ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ରାଶି ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ରାଶିର ସ୍ୱରୂପ ହେଉଛି ଚର। ରାଶିର ଦିଗ ହେଉଛି ପୂର୍ବ ଦିଗ। ରାଶିର ଗୁଣ ହେଉଛି ପୁରୁଷ ଗୁଣ। ରାଶି ଜାତି ହେଉଛି କ୍ଷତ୍ରିୟ। ରାଶିର ସ୍ୱଭାବ ହେଉଛି କ୍ରୂର ସ୍ୱଭାବ। ରାଶିର ପ୍ରକୃତି ହେଉଛି ପିତ୍ତ ପ୍ରକୃତି। ରାଶି ଯଦି କାଳଚକ୍ରର ବା କାଳପୁରୁଷର ଅଙ୍ଗ ହିସାବରେ ଆମେ ଦେଖିବା, ତାହେଲେ ମେଷ ରାଶି ହେଉଛି ମୁଣ୍ଡର ଅଧିପତି। ରାଶିର ଶୁଭ ରତ୍ନ ହେଉଛି ରକ୍ତ ପ୍ରବାଳ। ରାଶିର ଶୁଭ ରଙ୍ଗ ହେଉଛି ନାଲି। ରାଶିର ଶୁଭ ବାର ସୋମବାର, ମଙ୍ଗଳବାର, ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଆଉ ଉପବାସ ଯଦି ମଙ୍ଗଳବାର କରନ୍ତି, ତାହେଲେ ବ୍ରତ ଉପବାସରେ ନିଶ୍ଚୟ ସଫଳତା ମିଳିବ। ରାଶିର ଭାଗ୍ୟାଙ୍କ ହେଉଛି 9 ସଂଖ୍ୟା। 9 ସଂଖ୍ୟା ହେଉଛି ଭାଗ୍ୟାଙ୍କ। ରାଶିର ଇଂରାଜୀ ହିସାବରେ ତାରିଖ ହେଉଛି 9 ତାରିଖ, 18 ତାରିଖ, 27 ତାରିଖ। ଏଇ ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଜାତକ ନାହିଁ, ଜାଣିପାରୁନାହାନ୍ତି କ'ଣ କେତେବେଳେ କରିବେ, ତେବେ 9 ତାରିଖ, 18 ତାରିଖ, 27 ତାରିଖରେ ମେଷରାଶି ଜାତ ମହିଳା ପୁରୁଷମାନେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ତା ନିର୍ବିଘ୍ନରେ ପୂରଣ କରିପାରିବେ। ରାଶିର ମିତ୍ର ରାଶି ହେଉଛି ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ। ରାଶିର ଶତ୍ରୁ ଗ୍ରହ ହେଉଛନ୍ତି ବୁଧ ଗ୍ରହ କେବଳ। ରାଶିର ଘାତ ବାର ରବିବାର, ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଘାତ ତିଥି ଷଷ୍ଠୀ ତିଥି, ଘାତ ଚନ୍ଦ୍ର ମେଷ ଚନ୍ଦ୍ର। ମେଷ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା କଥା ନୁହେଁ ବା କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ରାଶିର ବ୍ୟକ୍ତିତ୍ୱ ହେଉଛି ଅତ୍ୟନ୍ତ ସାହସୀ, ଉଚ୍ଚାଭିଳାଷୀ, ଅତ୍ୟନ୍ତ ସହନଶୀଳ, ଦୃଢ଼ ନିଶ୍ଚୟୀ, ପରିଶ୍ରମୀ, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ, ସତ୍ୟବାଦୀ, ମିଷ୍ଟାନ୍ନ ଭୋଜନ ପ୍ରିୟ, ଜନସେବକ ହେଇଥାନ୍ତି। ତେବେ 2021 ମସିହା ଅଗଷ୍ଟ ମାସରେ ମେଷରାଶି ଜାତ ମହିଳା ଓ ପୁରୁଷମାନଙ୍କର ପୁରୁଣା ରୋଗର ପ୍ରକୋପ ହ୍ରାସ ପାଇ ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ପାରିବାରିକ କ୍ଷେତ୍ରରେ ପରସ୍ପର ପ୍ରତି ବିଶ୍ୱାସ, ଭରସା, ନିଷ୍ଠା ବୃଦ୍ଧି ପାଇବ। ଶିକ୍ଷାର୍ଥୀମାନେ ଅଧ୍ୟବସାୟର ଉତ୍ତମ ଫଳ ଆସ୍ୱାଦନ କରିପାରିବେ। ବ୍ୟବସାୟୀମାନେ ଯଦି ବ୍ୟବସାୟ କରୁଛନ୍ତି ବା କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଉତ୍ତମ ରୋଜଗାର ହେଲେ ମଧ୍ୟ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଶିଳ୍ପୀ, ସାହିତ୍ୟିକ, ସଙ୍ଗୀତଜ୍ଞମାନେ ଖ୍ୟାତି ଅର୍ଜନ କରିବେ। ଦୂରଯାତ୍ରାର ସୁଯୋଗ ପାଇ ନୂତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହୋଇଯିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। କେତେକ କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ।
ଏ ମାସରେ ଲଟେରୀ, ଜୁଆ ଖେଳରୁ ନିବୃତ୍ତ ରୁହନ୍ତୁ, ନଚେତ୍ କ୍ଷତି ସହିବାକୁ ପଡ଼ିବ। ତେବେ ଶରୀର ପ୍ରତି ମଧ୍ୟ ସଜାଗ ରହିବା ଉଚିତ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।